ଯୋଜନା ପରେ ଯୋଜନା ହେଉଛି, ମାତ୍ର ସ୍ୱାଧୀନତାର 7 ଦଶନ୍ଧି ପରେ ବି ବଦଳିନି ଅନେକ ଗାଁର ଚିତ୍ର। ତାଙ୍କ ପାଇଁ ସରକାରୀ ସୁବିଧା ସୁଯୋଗ ପାଲଟିଛି ସାତ ସପନ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନର କୌଣସି ସୁବିଧା ବି ନାହିଁ। ଆମେ କହୁଛୁ ରାୟଗଡ଼ା ଜିଲ୍ଲାର ଅନ୍ଧାରୀ ଇଲାକା କୁହାଯାଉଥିବା ନିୟମଗିରି ଅଞ୍ଚଳର କଥା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ଅଞ୍ଚଳର ଅନ୍ଧାରୀ ଇଲାକାରେ ବସବାସ କରୁଛନ୍ତି ଆଦିମ ଜନଜାତି ଡଙ୍ଗରିଆ କନ୍ଧ। ନିୟମଗିରି ପାହାଡ଼ର ପାଦଦେଶରେ ରହିଛି ପ୍ରାୟ 112 ଖଣ୍ଡେ ଗାଁ। ଅନେକ ଗାଁକୁ ପକ୍କା ରାସ୍ତାଟିଏ ନଥିବା ଯୋଗୁଁ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟସେବା ପହଞ୍ଚି ପାରୁନାହିଁ, ଯାହାଫଳରେ ଜରୁରୀକାଳୀନ ପରିସ୍ଥିତିରେ ବୃଦ୍ଧ, ବୃଦ୍ଧା ଓ ଗର୍ଭବତୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମର 108 ଖଣ୍ଡ ଗାଁରେ, ତାଠୁ ଯେତେ ଗାଁ ଅଛି ତା ଭିତରେ ବି କିଛି ରାସ୍ତାର ସୁବିଧା ନାହିଁ। ଏ ଅନୁସାରେ ସେ ଭିତରେ କୌଣସି ଲୋକ ଆଉ ପହଞ୍ଚି ପାରୁନାହାନ୍ତି ଆଜ୍ଞା। ଆମର ସରକାରୀ ଲୋକ ହଉ, ବେସରକାରୀ ଲୋକ ହଉ, ସେ ଅନୁସାରେ କିଛି ବି ସୁବିଧା ହେଇପାରୁନାହିଁ।
ସରକାର ସୁବିଧା ଭଳିଆ ଜିନିଷ କିଛି ନାହିଁ ନା। ଏମିତିରେ ବି ରାସ୍ତାଘାଟ ନାହିଁ, ମେଡିକାଲ ସୁବିଧା ନାହିଁ, ଶିକ୍ଷା ନାହିଁ, ସବୁ ଜିନିଷ ସରକାର ସୁବିଧା କୌଣସି ଗୋଟେ ଜିନିଷ ପହଞ୍ଚୁନାହିଁ। ଏବେ ଦେଖନ୍ତୁ ଆଜ୍ଞା, ପିଲା ଛୋଟ ବେଳରୁ ବାହା ହେଇଯାଉଛି, ଝିଅ ପିଲା ହଉ ପୁଅ ପିଲା ହଉ। ଆଉ ଆମର ମେଡିକାଲ ସୁବିଧା ନାହିଁ। ଯେତେବେଳେ ଗର୍ଭବତୀ ମା ପ୍ରସବ କରୁଛି, ଗାଁରେ ଏକା ପ୍ରସବ କରୁଛନ୍ତି, କେତେବେଳେ ପ୍ରସବ ନ କରିପାରିକି ମରିଯାଉଛନ୍ତି।
ସ୍ୱାସ୍ଥ୍ୟ ବୋଲେ ଆଜ୍ଞା, ମେଡିକାଲ ପାଖରେ ନାହିଁ ମାନେ ତ ବହୁତ ଅସୁବିଧା ହୋଇଯାଏ। ଖଟରେ ଡେଲିଭରି ମା ଯଦି ଡେଲିଭରି ଯିଏ ହୁଏ, ତାକୁ ଆମର ଚାରିଟା ପୁଅ ମାନେ ତାକୁ ଖଟରେ ବାନ୍ଧିକି ଆଣନ୍ତି। ଆଉ ଜ୍ୱର ହେଲା, ତାକୁ ବି ସେମିତି ଆଣନ୍ତି। ଆଉ ଯଦି କୋଉ ମରଣ ହେଇଗଲା, ତାକୁ ଆମ୍ବୁଲାନ୍ସ ଆଣି ଯୋଉଠି ରାସ୍ତା ଯାଉ ସେଠି ଆମ୍ବୁଲାନ୍ସ ଥୋଇଦିଏ, ତାହିଁରୁ ସେ ମଡ଼କୁ ବୋହିକି ତାଙ୍କ ଗାଁକୁ ନିଅନ୍ତି।
ଏଭଳିକି କିଛି ଗାଁରେ ବିଦ୍ୟୁତ ସଂଯୋଗ ଦିଆଯାଇଛି, ହେଲେ ଏକାଧିକ ଗାଁ ଏବେ ବି ଅନ୍ଧାରରେ। ଜଙ୍ଗଲରେ ହେଉଥିବା ଫସଲ ଓ ଫଳମୂଳକୁ ନେଇ ଜୀବନ ବିତାଉଛନ୍ତି ଏହି ଆଦିମ ଜନଜାତି। ପିଇବା ପାଣି କହିଲେ ନିୟମଗିରିର ଝରଣା। ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଖମ୍ବେଶୀ ଗ୍ରାମରେ ଏକ ଡାକ୍ତରଖାନା ଖୋଲାଯାଇଛି, ହେଲେ ଏହି ଡାକ୍ତରଖାନାରେ ଅନେକ ସମୟରେ ଡାକ୍ତର ବି ରହୁନାହାନ୍ତି। ଶିକ୍ଷା ଓ ସଚେତନତାର ଅଭାବ ସେମାନଙ୍କୁ ଅନ୍ଧବିଶ୍ୱାସର ଅନ୍ଧକାର ମଧ୍ୟକୁ ଠେଲି ଦେଇଛି। ଦେହ ଖରାପ ହେଲେ ଲୋକେ ଡାକ୍ତରଖାନା ପରିବର୍ତ୍ତେ ଗୁଣିଆ ଓ ଝଡ଼ାଫୁଙ୍କା ଉପରେ ବିଶ୍ୱାସ ରଖୁଛନ୍ତି, ଯାହାଫଳରେ ଅନେକ ସମୟରେ ଅକାରଣରେ ଚାଲିଯାଉଛି ଜୀବନ। ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରଥମେ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ଓ ଏବେ ଓପିଲିପ୍ କାମ କରୁଛି। ଏସବୁ ଉଦ୍ୟମ ପରେ ବି ସାମାଜିକ ମୁଖ୍ୟସ୍ରୋତରେ ସାମିଲ ହୋଇପାରୁନାହାନ୍ତି ଡଙ୍ଗରିଆ କନ୍ଧ। କେବେ ସ୍ୱାବଲମ୍ବୀ ହେବେ ଡଙ୍ଗରିଆ କନ୍ଧ? କେବେ ସେମାନଙ୍କ ପାଖରେ ପହଞ୍ଚିବ ସରକାରୀ ସୁବିଧା? କେବେ ମୁଖ୍ୟସ୍ରୋତରେ ସାମିଲ ହେବେ ଡଙ୍ଗରିଆ?
ରାୟଗଡ଼ା ଜିଲ୍ଲାର ଅନ୍ଧାରୀ ଇଲାକା ନିୟମଗିରି। ନିୟମଗିରିର ନିୟମୀ ରଜା ଓ ନିୟମୀ ରଜାର ନିୟମୀ ସନ୍ତାନ ଆଦିମ ଅଧିବାସୀ ଡଙ୍ଗରିଆ କନ୍ଧ। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାରଙ୍କର ଅନେକ ଯୋଜନା, ହେଲେ ସେସବୁ ଯୋଜନା ସେମାନଙ୍କ ପାଇଁ ସତେ ଯେମିତି ସାତ ସପନ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ତକ୍ଷକ ନ୍ୟୁଜ୍।